ଦିଲ୍ଲୀ ବିଧାନସଭାକୁ ନେଇ 8 ତାରିଖ ଦିନ ଫଳ ପ୍ରକାଶ ପାଇବ ଏବଂ ଜନତା କାହା ମୁଣ୍ଡ ଉପରେ ସୁନା କଳସ ଢାଳିବେ ସେଦିନ ଜଣାପଡ଼ିଯିବ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ଏକ୍ଜିଟ୍ ପୋଲ୍ ଯେଉଁ ଆସିଛି, ସେଥିରେ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ନଅଟି ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି, ଯେଉଁ ଏଜେନ୍ସିମାନେ କରିଛନ୍ତି, ସେଥିରୁ ସାତଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କର ମତ ରଖିଛନ୍ତି ଏବଂ ଦୁଇଟିରେ ଆମ୍ ଆଦମୀ ପାର୍ଟି ସପକ୍ଷରେ ରଖିଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି ଏହା ଆମେ କହିପାରିବା। କାହିଁକିନା ପୂର୍ବରୁ ଆମେ ବହୁତ ଏକ୍ଜିଟ୍ ପୋଲ୍ ଦେଖିଛେ, ବଡ଼ ବଡ଼ ସଂସ୍ଥାମାନେ ସେମାନଙ୍କର ଆକଳନ ଭୁଲ ହେଇଛି। ଲୋକସଭା ନିର୍ବାଚନରେ ବି ଆକଳନ ଭୁଲ ହୋଇଥିଲା। ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏକୁ କିଏ କିଏ 350, କିଏ କିଏ 400 ପାର ଦେଲାବେଳେ କିନ୍ତୁ ବିଜେପିକୁ ଆସିଥିଲା 240 ସିଟ୍। ଅନ୍ୟ ପୂର୍ବରୁ ବି ମଧ୍ୟ ଅନ୍ୟ ଅନେକ ଉଦାହରଣ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ନଅଟି ଏଜେନ୍ସି ଦେଇଛନ୍ତି, ଆପଣ ଜାଣିବା ଦରକାର, ଏ ନଅଟି ଯେଉଁ ସଂସ୍ଥା ସବୁ ଦେଇଛନ୍ତି, ସେଥିରୁ ପାଞ୍ଚ ଛଅଟି କେବେ ଏକ୍ଜିଟ୍ ପୋଲ୍ କରିବାର ଆମେ ଦେଖିନାହୁଁ। ରାଜନୈତିକ ବିଶେଷଜ୍ଞମାନେ, ଯିଏ ବରିଷ୍ଠ ସାମ୍ବାଦିକମାନେ, ନ୍ୟାସନାଲ୍ ଜାତୀୟ ସ୍ତରରେ ଯାହାର ନାଁ ଅଛି, ସେମାନେ କହୁଛନ୍ତି ଯେ ଏଇ ନଅଟି ଏଜେନ୍ସି ମଧ୍ୟରୁ ଦୁଇଟି କିମ୍ବା ତିନୋଟି କରନ୍ତି, ଏକ୍ଜିଟ୍ ପୋଲ୍ କରନ୍ତି, କିନ୍ତୁ ଅନ୍ୟମାନେ କେହି କେବେ କରନ୍ତି ବୋଲି ଆମେ ଦେଖିନାହୁଁ। ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ଏକ୍ଜିଟ୍ ପୋଲ୍କୁ ନେଇକି। ସିଏ ଗଲା ଗୋଟେ ପାର୍ଟ। ବର୍ତ୍ତମାନ କଥା ହେଉଛି ଯେ ଦିଲ୍ଲୀ ବିଧାନସଭାରେ କାଣ୍ଟେ କି ଟକ୍କର ଚାଲିଛି। ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କାଣ୍ଟେ କି ଟକ୍କର ଚାଲିଛି ଏବଂ କଂଗ୍ରେସ ଏ ଦୁଇ ଦଳ ମଧ୍ୟରେ ଗୋଟେ କିଙ୍ଗ ମେକର ହେବାକୁ ଯାଉଛି। କାରଣ କଂଗ୍ରେସ ବର୍ତ୍ତମାନ ଗେମ୍ ଚେଞ୍ଜର ହୋଇପାରେ। ଯାହା ଆଲୋଚନା ହେଉଛି, ଯାହା ସର୍ଭେ ରିପୋର୍ଟ ଆସୁଛି, ଭାରତୀୟ ଜନତା ପାର୍ଟି କିଏ 40ଟି ସିଟ୍ ଉପରେ କହୁଛି ଆସିବ, କିଏ କହୁଛି 35ରୁ 40 ଭିତରେ ଏବଂ କିଏ କହୁଛି ଆମ୍ ଆଦମୀ ପାର୍ଟି 35ରୁ 40 ଭିତରେ ଆସିବ ଏବଂ କେତେବେଳେ ବି କୁହାହେଉଛି ଆମ୍ ଆଦମୀ ପାର୍ଟି 30ରୁ 35 ଆସିପାରେ ଏବଂ କଂଗ୍ରେସ ଦୁଇରୁ ତିନୋଟି ସିଟ୍ ଆସିପାରେ। କିନ୍ତୁ ଏଇ ଯେଉଁ ସର୍ଭେ ରିପୋର୍ଟ ଉପରେ ସବୁଠାରୁ ରୋଚକ କଥା ହେଉଛି ଯେ କଂଗ୍ରେସର ଯିଏ ସେଠି ନେତା ଅଛନ୍ତି ସନ୍ଦୀପ ଦୀକ୍ଷିତ, ତାଙ୍କ ମା ଥିଲେ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ, ତାଙ୍କ ପୁଅ, ସିଏ ଆଜି ଗୋଟେ ଏମିତି ବୟାନ ଦେଲେ, ମୁଁ ଶୁଣୁଥିଲି ତାଙ୍କ ବୟାନକୁ ନେଇକି। ସିଏ କହୁଥିଲେ ଏଇ ଯେଉଁ ସର୍ଭେ ରିପୋର୍ଟ ଆସିଛି ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁମାନେ ସବୁ ରିପୋର୍ଟ ଦେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିକୁ ତଳେ ରଖିଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି ଭଲ ରେଜଲ୍ଟ କରିଛି ବୋଲି ଆମେ ଭାବୁଛେ। ଜଣେ କଂଗ୍ରେସ ନେତା ଏଭଳି କହିବା ତାର ବି ତାତ୍ପର୍ଯ୍ୟ କିଛି ରହୁଛି। ସିଏ ବି କହିବାକୁ ଚାହୁଁଛନ୍ତି ଯେ ସର୍ଭେ ରିପୋର୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ମତ ଦେଇଛନ୍ତି ତାହା ହୋଇନପାରେ। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଭାରତୀୟ ଜନତା ପାର୍ଟି ଏ ବିଧାନସଭା ନିର୍ବାଚନରେ ଯଦି ବିଜୟ ଲାଭ କରୁଛି, ତାହେଲେ ମୋଦିଙ୍କ ଗ୍ୟାରେଣ୍ଟିକୁ ଲୋକେ ମୋହର ମାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ରଣନୀତି କଲେ, ଯେଉଁ ପ୍ରକାର ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ୍ କଲେ, ଅରବିନ୍ଦ କେଜରିୱାଲକୁ ଟାର୍ଗେଟ୍ କଲେ ଏବଂ ଏଥର ମୁସଲିମ ଭୋଟକୁ, ଦଳିତ ଭୋଟକୁ ଆଣିବା ପାଇଁ ହଜାର ସଂଖ୍ୟକ ସଭା ସମିତି କରିଛନ୍ତି। ମାନେ ମାଇକ୍ରୋ ମ୍ୟାନେଜମେଣ୍ଟ ତାଙ୍କର ଠିକ୍ ଥିଲା। ଛୋଟ ଛୋଟ ସଭାକୁ ଯାଇକି ବିଜେପି ତାର ସଂଗଠନ ଚଲେଇଥିଲା ଏବଂ ସଭା ସମିତି କରିଛି। ମୁସଲିମ ଭୋଟ ହେଉ, ଦଳିତ ଭୋଟ ହେଉ, ଏସବୁ ଭୋଟକୁ ଭାରତୀୟ ଜନତା ପାର୍ଟି ଗଲା ନିର୍ବାଚନ ଅପେକ୍ଷା, 2015 ଏବଂ 2020 ଅପେକ୍ଷା ଏଥର ଅଧିକା ଫୋକସ୍ କରିଛି। ଏବଂ ଆପଣ ବି ଜାଣିବା ଦରକାର ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଏଇଟା ତୃତୀୟ ପାଳି। ସେ କେବେ କେଉଁ ରାଜ୍ୟରେ ହ୍ୟାଟ୍ରିକ୍ ଭାବରେ ପରାଜିତ ହୋଇନାହାନ୍ତି। ସେ ରାଜ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ 2014ରେ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ, ତାପରେ 2015 ବିଧାନସଭା ହେଲା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ପରାସ୍ତ ହେଲା। ତାପରେ 2020ରେ ଭାରତୀୟ ଜନତା ପାର୍ଟି ପରାସ୍ତ ହୋଇଛି। କିନ୍ତୁ ଏଥର ଆଶା କରାଯାଉଛି ଯେ ପରାସ୍ତ ନ ହୋଇପାରନ୍ତି, ବିଜୟ ହାସଲ କରିପାରନ୍ତି। କିନ୍ତୁ କଥା ପଡ଼ିଛି ବର୍ତ୍ତମାନ ବିଜେପି କେତୋଟି ସିଟ୍ ଆଣୁଛି ଏବଂ କଂଗ୍ରେସର ଭୂମିକା ଏଠି କ'ଣ ରହୁଛି। କଂଗ୍ରେସ 2020 ନିର୍ବାଚନରେ 4% ଭୋଟ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ହେଉଛି ବା ଯାହା ରିପୋର୍ଟ ଆସୁଛି, ଏଥର 8%ରୁ 10% ଆଣିପାରେ କଂଗ୍ରେସ ଭୋଟ ଏବଂ ଦଳିତ ମୁସଲିମ ଭୋଟ କିଛି କଂଗ୍ରେସ ହାତେଇପାରେ। ଯଦି ଦଳିତ ଏବଂ ମୁସଲିମ ଭୋଟ କଂଗ୍ରେସ ହାତେଇଥାଏ ଏବଂ ରାହୁଲ ଗାନ୍ଧୀ ଯେଉଁ ଭାବରେ ପ୍ରଚାର କଲେ ଏବଂ ଅରବିନ୍ଦ କେଜରିୱାଲକୁ ଟାର୍ଗେଟ୍ କଲେ, ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ୍ କଲେ, ଯାହା ଜଣାପଡ଼ୁଛି ସେ ଦଳିତ ଏବଂ ମୁସଲିମ ଭୋଟ କିଛି ଆଣିଛନ୍ତି, ଯେଉଁ ଭୋଟ ଆମ୍ ଆଦମୀ ପାର୍ଟିକୁ ଦୁଇଟା ଟର୍ମ ବିଧାନସଭା ନିର୍ବାଚନ ଯାଇଛି। ଯଦି 8ରୁ 10% ଭୋଟ ଆଣେ, ତାହେଲେ ସେହା ଆମ୍ ଆଦମୀ ପାର୍ଟି କ୍ଷତିରେ ପହଞ୍ଚିପାରେ। ଏବଂ ଯଦି କଂଗ୍ରେସ ଗୋଟିଏ ହେଲା, ଯଦି 8ରୁ 10% ଭୋଟ ଆଣେ, ତାହେଲେ ଆମ୍ ଆଦମୀ ପାର୍ଟି ନିଶ୍ଚିତ କ୍ଷତିରେ ପହଞ୍ଚିବ, ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଏବଂ ଯଦି କଂଗ୍ରେସ 10ରୁ 12ରୁ କି 13% ଭୋଟ ଆଣେ ଏବଂ 5ଟି ସିଟ୍ ଜିତେ, 5 କିମ୍ବା 6ଟି ସିଟ୍ରେ ଯଦି ବାଇଚାନ୍ସ ଆସେ, କାରଣ କୌଣସି ସର୍ଭେ ରିପୋର୍ଟ କହିନାହାନ୍ତି, କୌଣସି ଏଜେନ୍ସି କହିନାହିଁ ଯେ 5ରୁ 6 ସିଟ୍, ସବୁ କହିଛନ୍ତି କିଏ 1 କହିଛି, କିଏ 2 କହିଛି, କିଏ 3 କହିଛି। ଯଦି 5ରୁ 6 ସିଟ୍ ଆଣେ, ତାହେଲେ ଏଠି କଂଗ୍ରେସ କିଙ୍ଗ ମେକର ହୋଇପାରେ। ଏବଂ ଆମ୍ ଆଦମୀ ପାର୍ଟି ଯଦି ବହୁମତ ହାସଲ ପାଇଁ 2ରୁ 3 ସିଟ୍ ଯଦି ଦରକାର ପଡ଼େ, ତାହେଲେ ଭବିଷ୍ୟତରେ ଯେଉଁ ଆଗାମୀ ସରକାର ବେଳେ କଂଗ୍ରେସ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିକୁ ସହଯୋଗ କରିବ। କେବେ ବି କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବ ନାହିଁ। ତେଣୁ ବର୍ତ୍ତମାନ ନିର୍ଭର କରୁଛି କଂଗ୍ରେସର ଭୋଟ ପ୍ରତିଶତ ଉପରେ ଏବଂ ଭୋଟ ସିଟ୍ ଉପରେ, କେତୋଟି କଂଗ୍ରେସ ଜିତୁଛି। ଏବଂ ଯଦି ନ ଜିତୁଛି, ତାହେଲେ ଯଦି 8ରୁ 10% ଭୋଟ ଆଣୁଛି କଂଗ୍ରେସ ତା ସପକ୍ଷକୁ, ତାହେଲେ ଆମ୍ ଆଦମୀ ପାର୍ଟିକୁ ନିଶ୍ଚିତ ଏହା କ୍ଷତି ପହଞ୍ଚାଇବ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଆମ୍ ଆଦମୀ ପାର୍ଟି ଏହା ଏକ ଅସ୍ତିତ୍ୱ ଲଢ଼େଇ। ଅରବିନ୍ଦ କେଜରିୱାଲ ନିଜର ରାଜନୈତିକ ଭବିଷ୍ୟତର ଏହା ହେଉଛି ଅସ୍ତିତ୍ୱ ଲଢ଼େଇ। ଯଦି ଅରବିନ୍ଦ କେଜରିୱାଲ ଏଠି ପରାସ୍ତ ହେଉଛନ୍ତି, ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ହେବ ଏବଂ ଇଣ୍ଡିଆ ମେଣ୍ଟରେ ଯେଉଁ ତାଙ୍କର ଦବଦବା ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ନିଶ୍ଚିତ ଭାବରେ କମିବ। କାରଣ ଆପଣ ଜାଣିଥିବେ, ଇଣ୍ଡିଆ ମେଣ୍ଟର 4ଟି କି 5ଟି ଦଳ ଅରବିନ୍ଦ କେଜରିୱାଲକୁ ସହଯୋଗ କରିଥିଲେ, କଂଗ୍ରେସକୁ ଏଠି ସହଯୋଗ କରିନଥିଲେ ଦିଲ୍ଲୀ ବିଧାନସଭା ନିର୍ବାଚନରେ। ଯଦି ଅରବିନ୍ଦ କେଜରିୱାଲ ଏଠି ସରକାର ନ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟରେ ତାଙ୍କର ଗୁରୁତ୍ୱ କମିବ। ଏବଂ ଦ୍ୱିତୀୟରେ, ଯେଉଁ ମଦ ଦୁର୍ନୀତି ପାଇଁ ଅରବିନ୍ଦ କେଜରିୱାଲ ଜେଲ୍ ଯାଇଥିଲେ, ତା ଭବିଷ୍ୟତରେ ବା ଆଗାମୀ ଦିନରେ ସେ ପୁଣି ସେ ଦଶା ଭୋଗିପାରନ୍ତି। ଏବଂ ଆମ୍ ଆଦମୀ ପାର୍ଟି ଦେଶରେ ଯେଉଁ ପ୍ରକାର ଅନ୍ୟ ରାଜ୍ୟରେ ଯେଉଁଠି ସବୁ ସଂଗଠନ ତାର ଆରମ୍ଭ କରିବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଏବଂ ଅନ୍ୟ ରାଜ୍ୟରେ ତାର କ୍ଷତି ପହଞ୍ଚାଇବ। ତେଣୁ ଏସବୁ ଭିତରେ ଯାହା ଆଲୋଚନା ହେଉଛି, 8 ତାରିଖ ଯେଉଁ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଯେ ରାହୁଲ ଗାନ୍ଧୀ କଂଗ୍ରେସର ନେତା ବର୍ତ୍ତମାନ କିଙ୍ଗ ମେକର ହେବେ ନା ଅରବିନ୍ଦ କେଜରିୱାଲକୁ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ? କାରଣ କଂଗ୍ରେସ ନିଶ୍ଚିତ ଭାବରେ ଚାହିଁବ, ଯଦି ସରକାର ହେଉଛି, ଆମେ ଯଦି ସରକାର ଆମ୍ ଆଦମୀ ପାର୍ଟିକୁ ସହଯୋଗ କରିବୁ, ତାହେଲେ ଆମ୍ ଆଦମୀ ପାର୍ଟି ସରକାର କରୁ ଏବଂ ସରକାର କଂଗ୍ରେସ ରହିବା ପାଇଁ ଚାହିଁବ। କାରଣ ବିଗତ ଦିନରେ ଯେଉଁ ଭୁଲ କରିଥିଲା, ସରକାର ନ ରହିକି ତା ଭୁଲ ଆଉ ଦ୍ୱିତୀୟ ଥର ପାଇଁ ଦୋହରାଇବ ନାହିଁ। ଏବଂ ତୃତୀୟରେ, ଯଦି ସରକାର କଂଗ୍ରେସ ନ କରିପାରୁଛି ଆଉ ଏକାକୀ ଆମ୍ ଆଦମୀ ପାର୍ଟି ସରକାର ନ କରୁ ବୋଲି କଂଗ୍ରେସ ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟି ସରକାର କରୁ ବୋଲି ନିଶ୍ଚିତ କଂଗ୍ରେସ ଏହା ଚାହୁଁଥିବ। ତେବେ ଦେଖିବା 8 ତାରିଖ ଦିନ କି ରେଜଲ୍ଟ ଆସୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।